ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ 15 ଦିନ ଭିତରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଉପରେ ଆର୍ଟିକଲ ଲେଖି ଚାଲିଛନ୍ତି, ତାଙ୍କର ଯେଉଁ ଭିତରେ ଫ୍ରଷ୍ଟ୍ରେସନ୍ ରହିଛି, ତାଙ୍କ ମନ ଭିତରେ ଯେଉଁ ଡିପ୍ରେସନ୍ ଗୁଡ଼ିକ ରହିଛି, ତାକୁ ସେ ଉଦ୍ଗାରି ହେଉଛନ୍ତି। ଏଥିରୁ ସେଇ କଥା ଜଣା ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେ କହୁଛନ୍ତି କି 5T secretary କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ, ସେ ତ ଗୋଟେ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହେଉ କି ଖବରକାଗଜରେ ହେଉ ଟିକେ ଦେଖାନ୍ତୁ କି କେଉଁ ଜାଗାରେ ଏଭଳି ଭାବରେ 5T secretary ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖାଇ ଦେଇପାରିଲେ ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏବଂ ଯଦି ସିଏ ନ ଦେଖାଇ ପାରିଲେ ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି। ଏବଂ ସେ ଗୋଟେ ହିସାବ ଦେଖେଇଛନ୍ତି କି 5T secretary ଯେଉଁ ଗସ୍ତ କରୁଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ କେଉଁଠୁ ଏ ହିସାବ ଆଣିଲେ, ମନଗଢ଼ା ହିସାବ, ଭଗବାନ ଜାଣନ୍ତି। ସେ ନା ଗୋଟେ ଫାଇନାନ୍ସିଆଲ ଅଡ଼ିଟର, ନା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ନା କ'ଣ ଆକାଉଣ୍ଟାନ୍ସି ପାଠ ପଢ଼ିଛନ୍ତି, ନା ସିଏ ତ କୁହନ୍ତି ସେ ରାଜନୈତିକ ବିଜ୍ଞାନର ପାଠ ଛାତ୍ର। ସେ କେଉଁଠୁ ସେ ହିସାବଟା ପାଇଲେ, ଟିକେ ସେ ହିସାବର ଏଭିଡେନ୍ସ ତଥ୍ୟ ଦେଖାନ୍ତୁ। ସିଏ ବୋଧେ ଭୁଲି ଯାଉଛନ୍ତି କି ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଓଡ଼ିଶାରେ ପାଖାପାଖି 600 କୋଟି ଟଙ୍କା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି। ସେତେବେଳେ ତାଙ୍କର କନସାଇନ୍ସ କୁଆଡ଼େ ଗଲା? ଏବଂ ବୋଧହୁଏ ଯେଉଁ ହିସାବ ସେ ଦେଖେଇଛନ୍ତି ଚନ୍ଦ୍ରକୁ ଗସ୍ତ କରିବା ପାଇଁ, ତାହେଲେ ଏଇ 600 କୋଟି ଟଙ୍କାରେ ଉଭୟ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ସୌମ୍ୟ ପଟ୍ଟନାୟକ ଦୁଇ ଜଣ ଯାକ ଚନ୍ଦ୍ର ଗସ୍ତ କରିକି ବୁଲିକି ପଳେଇ ଆସିଥାନ୍ତେ। ଏବଂ ସେ ପ୍ରଶ୍ନ କରୁଛନ୍ତି କି 5T secretary ସାରା ଓଡ଼ିଶାରେ କାହିଁକି ଗସ୍ତ କରୁଛନ୍ତି? 5T secretary କ'ଣ ତାଙ୍କ ପରିବାରକୁ ଦେଖିବା ପାଇଁ ଗସ୍ତ କରୁଛନ୍ତି? ସିଏ ତ ଗସ୍ତ କରୁଛନ୍ତି ଲୋକମାନଙ୍କର କଥା ବୁଝିବା ପାଇଁ, ଲୋକମାନଙ୍କର ପିଟିସନ୍ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ ମଧ୍ୟ କରାଇ ପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। କିନ୍ତୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ସାରା ଖଣ୍ଡପଡ଼ାକୁ ମଧ୍ୟ 5T secretary ଆସିଥିଲେ, ଖଣ୍ଡପଡ଼ା ବ୍ଲକକୁ ଆସିଥିଲେ, ଭାପୁର ବ୍ଲକକୁ ଆସିଥିଲେ ଏବଂ ସବୁଠାରୁ ଅଧିକା ପିଟିସନ୍ ଖଣ୍ଡପଡ଼ା ଭାପୁର ବ୍ଲକରେ ହିଁ ଅଧିକା ପଡ଼ିଥିଲା। ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଆଉ ଆସ୍ଥା ନାହିଁ। ଏଇଥିପାଇଁ ତାଙ୍କ ମନରେ ଯେଉଁ ରାଗଟା ଅଛି କି ଲୋକମାନେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆସି ବାହାରି ପଡ଼ିଲେଣି, ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସତ କଥାଟା ଜଣାପଡ଼ିଗଲାଣି କି ସେ ଲୋକମାନଙ୍କୁ ଭଣ୍ଡେଇକିରି, ଠକିକିରି, ଭୋଟ ହାତେଇକିରି ନେଇକି ଯାଇଥିଲେ ଏବଂ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ତାଙ୍କର ଦର୍ଶନ ମିଳିଲା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, ତ ଲୋକମାନେ ବୁଝିସାରିଛନ୍ତି। ସେଇ କଥା ଯେତେବେଳେ ସେ ଜାଣିଯାଉଛନ୍ତି, ସେତେବେଳେ ସେ ଖବରକାଗଜରେ ଏଇଭଳି ଭାବରେ ମିଛ କଥା ଗୁଡ଼ିଏ ଲେଖୁଛନ୍ତି।